ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବାକୁ ଯାଉଛି। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। LPG pension, କୃଷକ ଲୋନ୍ ଏବଂ କେତେକ ନିୟମ ଅଛି, ଜାନୁଆରୀ 1ରୁ ବଦଳିଯିବ ଏହିସବୁ ନିୟମ। 2024 ଶେଷ ହେବା ପାଇଁ ଆଉ ମାତ୍ର କେଇଟା ଦିନ ବାକି ଅଛି। ଜାନୁଆରୀ 1ରୁ ଅନେକ କିଛି ଜିନିଷ ବଦଳିଯିବ। ବର୍ଷ, ମାସ, ତାରିଖ ଇତ୍ୟାଦି ବଦଳିବା ସହ ଅନେକ ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ଜାନୁଆରୀ 1ରୁ ଅନେକ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହାର ପ୍ରଭାବ ପ୍ରତି ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପକେଟ୍ ଉପରେ ପ୍ରଭାବ ପକାଇପାରେ। ପ୍ରଥମ ହେଲା LPG ମୂଲ୍ୟ। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ LPG cylinder ମୂଲ୍ୟରେ ସଂଶୋଧନ କରିଥାଏ। ଅଗଷ୍ଟ 1 ତାରିଖରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରାଯାଇଛି, କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ତେବେ ଲୋକସଭା ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ। ତାପରେ EPFOର ନୂଆ ନିୟମ। ନୂଆ ବର୍ଷ ଜାନୁଆରୀ 1 ତାରିଖରୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା EPFO ଦ୍ୱାରା ପେନ୍ସନ୍ ହିତାଧିକାରୀଙ୍କମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯିବ। ଏହା ସେମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ହୋଇପାରେ। ଏହି ପରିବର୍ତ୍ତନରେ ଏବେ ପେନ୍ସନଧାରୀ ନିଜ ପେନ୍ସନ୍ ଟଙ୍କା ଦେଶର ଯେକୌଣସି ବ୍ୟାଙ୍କରୁ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଅତିରିକ୍ତ ଭେରିଫିକେସନର ଆବଶ୍ୟକତା ନାହିଁ। ତାପରେ UPI 123 Pay। Reserve Bank of India ଦ୍ୱାରା ଫିଚର ଫୋନ୍ରୁ ଅନଲାଇନ୍ ପେମେଣ୍ଟ ସୁବିଧା ଯୋଗାଇ ଦେବା ପାଇଁ UPI 123 Pay ଆରମ୍ଭ କରାଯାଇଥିଲା। ଏହାର ଟ୍ରାଞ୍ଜାକ୍ସନ୍ ଲିମିଟରୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଥିବା ଏହି ନିୟମରେ ୟୁଜର୍ସ 10,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ କରିପାରିବେ। ଏହା ପୂର୍ବରୁ ଏହି ଆମାଉଣ୍ଟ 5,000 ଟଙ୍କା ଥିଲା। ପରବର୍ତ୍ତୀ ଖବର ହେଉଛି, ସାବଧାନ, ଏହି ନମ୍ବରରୁ ଆସୁଥିବା କଲ୍ ଜମାରୁ ଉଠାନ୍ତୁ ନାହିଁ, ନହେଲେ ଫସିବା ଥୟ। ବର୍ତ୍ତମାନର ଦୁନିଆ ହେଉଛି ସ୍ମାର୍ଟଫୋନ୍ର ଦୁନିଆ। ସାଧାରଣ ମୂଲିଆଠୁ ଆରମ୍ଭ କରି କୋଟିପତି ମଧ୍ୟ ହାତ ପାହାନ୍ତରେ ସମସ୍ତ ତଥ୍ୟ ହାସଲ କରିବାକୁ ଚାହେଁ। ଫଳରେ ସେ ସର୍ବଦା ସହଜ ଉପାୟ ଆପଣାଇଥାଏ ବୈଷୟିକ ଜ୍ଞାନକୌଶଳକୁ ନେଇ। ଏହା ପୂର୍ବରୁ ମଧ୍ୟ ଡଟ୍ ଏଭଳି ନମ୍ବରରୁ ଆସୁଥିବା କଲ୍ ପ୍ରତି ଗ୍ରାହକଙ୍କୁ ସତର୍କ କରାଇଛି। ସୋସିଆଲ ମିଡ଼ିଆରେ ଏକ୍ସରେ ଡଟ୍ +77 +89 +86 +87 ତଥା +84ରୁ ଆସୁଥିବା ଅନ୍ତର୍ଜାତୀୟ କଲ୍ରୁ ଗ୍ରାହକ ତଥା ମୋବାଇଲ ବ୍ୟବହାରକାରୀଙ୍କୁ ସାବଧାନ ଓ ସତର୍କ ରହିବା ପାଇଁ ଚେତାବନୀ ଜାରି କରିଥିଲା। ଡଟ୍ କହିଥିଲା ଯେ ଦୂରସଞ୍ଚାର ତଥା ଟ୍ରାଇ ପକ୍ଷରୁ ଏଭଳି ନମ୍ବରରୁ କେବେ ଗ୍ରାହକଙ୍କୁ ଯୋଗାଯୋଗ କରିନଥାଏ। ତାହା ସହ ଏଥି ବିଭାଗ ଗ୍ରାହକ ତଥା ବ୍ୟବହାରକାରୀଙ୍କ କଲ୍ ହିଁ କରିନଥାଏ। ଯଦି ଏଭଳି ନମ୍ବରରୁ କଲ୍ ଆସୁଛି, ତେବେ ଏହା ନକଲି କଲ୍, ଯାହା ପ୍ରତି ସତର୍କତା ଅବଲମ୍ବନ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛି ଡଟ୍। ପରବର୍ତ୍ତୀ ଖବର ହେଉଛି, ସମବାୟ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଫସଲ ହାନି ହୋଇଥିଲେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଭୁବନେଶ୍ୱର, ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ଲଘୁଚାପ ବର୍ଷା ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି। ଚାଷୀଙ୍କୁ ଧାନ ପାଇଁ ଟୋକନ ମିଳିଥିବା ହେଁ ବର୍ତ୍ତମାନ ସୁଦ୍ଧା ଧାନ ଅମଳ ହୋଇପାରିନାହିଁ। ଚାଷୀମାନଙ୍କର ଧାନ ଏବେ କ୍ଷେତରେ ଥିବା ବେଳେ ଏଥିରେ ଗଜା ହେବାର ଆଶଙ୍କା ଉପୁଜିଛି। ଏହାରି ଭିତରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ବର୍ଷାରେ ଫସଲ ହାନି ହୋଇଥିଲେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। କମିଟି ଯାଇ ତଦନ୍ତ କରିବ, ଫସଲ ହାନି ହୋଇଥିଲେ କ୍ଷତିପୂରଣ ଦିଆଯିବ। ସବୁ ଚାଷୀମାନଙ୍କୁ ବୀମାଭୁକ୍ତ କରାଯାଇଛି। ବୀମା କମ୍ପାନୀମାନଙ୍କ ଉପରେ ନଜର ରଖାଯାଇଛି, ତେଣୁ କେହି ଠକି ପାରିବେନି ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ବେଳେ ଦୁଇଟି ଜିଲ୍ଲାକୁ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ରାୟଗଡ଼ା ଓ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ପକ୍ଷରୁ କୁହାଯାଇଛି। ଚାଷୀମାନେ ପାଣି ଭିତରୁ ଧାନ ଛାଣିଲା ଭଳି ପରିସ୍ଥିତି ଉପୁଜୁଛି। ଋଣ କରି ଚାଷ କରିଥିବା ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହାରି ଭିତରେ ମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ଆଶ୍ୱସ୍ତି ପ୍ରଦାନ କରିଛି। ପରବର୍ତ୍ତୀ ଖବର ହେଉଛି, ଜାନୁଆରୀରୁ ଚାଷୀ ପଞ୍ଜୀକରଣ, ଚିହ୍ନଟ ହେବେ ଅଣଚାଷୀ। ରାଜ୍ୟର ଯେଉଁ ଅଣଚାଷୀମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ଲାଭ ଉଠାଇଛନ୍ତି, ସେମାନଙ୍କୁ ବାଦ୍ ଦିଆଯିବ। ରାଜ୍ୟ ସରକାର ଏବେ ଉପଯୁକ୍ତ ଚାଷୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିବେ। ଜାନୁଆରୀରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଯିବ। ଚାଷୀମାନଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ମିଳିବ। ଡିଜିଟାଲ କୃଷକ କାର୍ଡ଼ ମଧ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଏଥିପାଇଁ ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ କୃଷି ବିଭାଗ ପକ୍ଷରୁ ଆକ୍ସନ୍ ପ୍ଲାନ୍ ଏବଂ ଏସ୍ଓପି ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ସବୁ ପଞ୍ଚାୟତରେ ସ୍ୱତନ୍ତ୍ର ଶିବିର ଖୋଲାଯିବ। ପରବର୍ତ୍ତୀ ଖବର ହେଉଛି, ନନ୍ଦନକାନନରେ ନୂଆବର୍ଷ ହ୍ୱାଟ୍ସଆପ୍ରେ କରିହେବ ଟିକେଟ୍ ବୁକିଂ। ନୂଆବର୍ଷ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ବିଶେଷ ଭାବେ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଏହାସହ ପ୍ରବେଶ ଟିକେଟ୍ କରିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା କରାଯାଇଛି। ଲମ୍ବା ଧାଡ଼ିରେ ଛିଡ଼ା ନ ହୋଇ ହ୍ୱାଟ୍ସଆପ୍ରେ ଟିକେଟ୍ ସଂଗ୍ରହ କରିବାର ସୁବିଧା କରାଯାଇଛି। ହ୍ୱାଟ୍ସଆପ୍ ନମ୍ବର ହେଉଛି 76718444856। ଏହି ନମ୍ବରରେ ହାଏ ଲେଖି ମେସେଜ୍ କରିଲେ ଟିକେଟ୍ ପାଇଁ ବିଭିନ୍ନ ପ୍ରକାର ସୋପାନ ଆସିବ। ଏହାକୁ ସିଲେକ୍ଟ କରି ଟିକେଟ୍ କରିପାରିବେ। ଅଲଗା ଦିନ ଅପେକ୍ଷା ନୂଆବର୍ଷ ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରସ୍ତୁତି ଜୋରଦାର ହୋଇଛି। ପରବର୍ତ୍ତୀ ଖବର ହେଉଛି, IRCTC app ଓ ୱେବସାଇଟ୍ ଠପ୍। ଭାରତୀୟ ରେଳ catering and tourism corporation website ଏବଂ ଆପ୍ ଡିସେମ୍ବର 26 ଦିନ ଠପ୍ ହୋଇପଡ଼ିଛି। ଉଭୟ ୱେବସାଇଟ୍ ଏବଂ ଆପ୍ର ସେବା କାମ କରୁନାହିଁ, ଯାହାକୁ ନେଇ ଲକ୍ଷ ଲକ୍ଷ ଯାତ୍ରୀ ସୋସିଆଲ ମିଡ଼ିଆରେ ଅଭିଯୋଗ କରିଛନ୍ତି। ଡାଉନ୍ ଡିଟେକ୍ଟର ପ୍ଲାଟଫର୍ମସ୍ ପକ୍ଷରୁ ସୂଚନା ମିଳିଛି, IRCTC app ଖୋଲିବା ବେଳେ ଦେଖିବାକୁ ମିଳୁଛି ଯେ ରକ୍ଷଣାବେକ୍ଷଣ କାର୍ଯ୍ୟକଳାପ ତ୍ରୁଟି ହେତୁ କାର୍ଯ୍ୟ କରିବାକୁ ଅସମର୍ଥ। IRCTCର ସୂଚନା ଅନୁଯାୟୀ, ରକ୍ଷଣାବେକ୍ଷଣ କାର୍ଯ୍ୟ ହେତୁ ଇ ଟିକେଟ୍ ସେବା ଉପଲବ୍ଧ ହେଉନାହିଁ। ଦୟାକରି ପରେ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। 2025 ମସିହା ମାର୍ଚ୍ଚ ମାସରେ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଅଧୀନରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏନେଇ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ରାଜ୍ୟରେ 1 କୋଟିରୁ ଅଧିକ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନା ଅଧୀନରେ ଦ୍ୱିତୀୟ କିସ୍ତିରେ ଆର୍ଥିକ ସହାୟତା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ସମସ୍ତ ହିତାଧିକାରୀ ଗୋଟିଏ ଥରରେ ଦ୍ୱିତୀୟ କିସ୍ତି ପାଇବେ। ସେହିଭଳି ଏହି ଯୋଜନାରେ 1 କୋଟି ହିତାଧିକାରୀ ଜାନୁଆରୀ 2025 ଅର୍ଥାତ୍ ନୂଆ ବର୍ଷରେ ପ୍ରଥମ କିସ୍ତି ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏଫ୍ଏକ୍ୟୁ ମାନରେ କେତେ କୋହଳ କରିହେବ ସେ ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏଫ୍ଏକ୍ୟୁ ମାନରେ କେତେ କୋହଳ କରିହେବ ସେ ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଜିଲ୍ଲାପାଳ ଜିଲ୍ଲା ସ୍ତରରେ ଚାଷୀ ଏବଂ ଜିଲ୍ଲାପାଳ ବସି ନିଷ୍ପତ୍ତି କରିବେ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏଫ୍ଏକ୍ୟୁ ମାନ ଉପରେ ସମ୍ପୂର୍ଣ୍ଣ କମ୍ପ୍ରମାଇଜ୍ କରିହେବନି, କାହିଁକିନା ଏଫ୍ସିଆଇ ଚାଉଳ ନେବନି, ପଡ଼ି ରହିବ ଏବଂ ନଷ୍ଟ ହେବ। ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ କେତେ କୋହଳ କରିହେବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନଙ୍କର କ୍ଷତି ହେବ ସେମାନେ କ୍ଷତିପୂରଣ ପାଇବେ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ରିପୋର୍ଟ ଦେବେ। ଏହା ସହ କୁହାଯାଇଛି, ଯେତେ କୋହଳ କରି ହେବ କରନ୍ତୁ, ଚାଷୀଙ୍କୁ ଫେରାନ୍ତୁ ନାହିଁ। ଯେତେ ନେଇ ହେବ ନିଅନ୍ତୁ, ପୂରା ନଷ୍ଟ ହୋଇଗଲେ ନେଇ ହେବନି। ଜିଲ୍ଲାସ୍ତରରେ ଚାଷୀ, ମିଲର, ପ୍ରଶାସନ ବସି ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର ହେଉଛି, ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ଖୁବ୍ ଶୀଘ୍ର ହେବ ପରୀକ୍ଷାମୂଳକ ବ୍ୟବସ୍ଥା। ନୂଆବର୍ଷରୁ ଶ୍ରୀମନ୍ଦିରରେ ହେବ ନୂଆ ଦର୍ଶନ ବ୍ୟବସ୍ଥା। ବର୍ଷ ଆରମ୍ଭରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ପ୍ରକ୍ରିୟା। ଏହା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସନ୍ତା 28 କିମ୍ବା 29 ତାରିଖରେ ପରୀକ୍ଷାମୂଳକ ବ୍ୟବସ୍ଥା କରାଯିବ। ନାଟମଣ୍ଡପ ଭିତରେ କିଭଳି ଭକ୍ତ ଶୃଙ୍ଖଳିତ ଭାବେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ସେ ନେଇ ବାରିକେଡ୍ ବ୍ୟବସ୍ଥା କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ।
ପରବର୍ତ୍ତୀ ଖବର ହେଉଛି, ସରକାରଙ୍କ ବଡ଼ ଘୋଷଣା, 2 ବର୍ଷରେ ଦେବେ ଏତେ ଚାକିରି, ଜାଣନ୍ତୁ ଡିଟେଲ୍ସ। ବଡ଼ ଘୋଷଣା କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଯୁକ୍ତିକୁ ନେଇ ଏହି ଘୋଷଣା କରିଥିବା ଜଣାପଡ଼ିଛି। ରାଜ୍ୟସ୍ତରୀୟ ସୁଶାସନ ଦିବସ ପାଳନରେ ମୁଖ୍ୟମନ୍ତ୍ରୀ ଏକ ବିଶେଷ ସୂଚନା ଦେଇଥିଲେ। ଯୁବବର୍ଗଙ୍କୁ ଚାକିରି ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷରେ 75,000 ନିଯୁକ୍ତି ଦେବା ନେଇ ମୋହନ ମାଝୀ ଘୋଷଣା କରିଛନ୍ତି। ପୂର୍ବ ସରକାରରେ 1.5 ଲକ୍ଷ ପଦବୀ ଖାଲି ପଡ଼ିଛି। ଆମେ 2 ବର୍ଷରେ 75,000 ନିଯୁକ୍ତି ଦେବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର 20,000 ଶିକ୍ଷକ ପଦବୀ ପୂରଣ ହେବ ବୋଲି କୁହାଯାଇଛି। ଏହା ସହିତ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷରେ ବେକାରୀ ବଢ଼ିଛି, ଏହା ସହିତ ଅନେକ ଗାଁକୁ ବିକାଶ ଛୁଇଁନି। ପରବର୍ତ୍ତୀ ଖବର ହେଉଛି, ଅଦିନିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ, ବିଚଳିତ ନ ହେବାକୁ ମନ୍ତ୍ରୀଙ୍କୁ ଅନୁରୋଧ। ରାଜ୍ୟରେ ଅଦିନିଆ ବର୍ଷା ଚାଷୀଙ୍କ ସୁନାର ଫସଲକୁ ଉଜାଡ଼ି ଦେଇଛି। ଦୁଇ ଦୁଇ ଥର ଲଘୁଚାପ ବର୍ଷା, ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। କିଛି ସ୍ଥାନରେ ଧାନ ଗଜା ହୋଇଛି। ଏପଟେ ଯେତେବେଳେ ଚାଷୀ ଚାହିଁଥିଲା, ସେତେବେଳେ ବର୍ଷା ହୋଇନଥିଲା, ଯାହାଫଳରେ ଧାନ ଫସଲ ନଷ୍ଟ ହୋଇଗଲା। ଆଉ ଏବେ ବର୍ଷାର ଆବଶ୍ୟକତା ନଥିବା ବେଳେ ବର୍ଷା ହୋଇ ସବୁ ପରିବା ଫସଲ ନଷ୍ଟ କରୁଛି, ଯାହାଦ୍ୱାରା ବର୍ତ୍ତମାନ ଚାଷୀ ହତାଶ। ଏହି ପରିସ୍ଥିତିରେ ଧାନର ମାନ କମ୍ ଥିଲେ ବି କିଣିବାକୁ ସରକାର ଘୋଷଣା କରିଥିବା ବେଳେ ବିଚଳିତ ନ ହେବାକୁ ଚାଷୀଙ୍କୁ ଅନୁରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରକାର ତାଙ୍କ ସାଙ୍ଗରେ ଅଛନ୍ତି ବୋଲି ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଚାଷୀଙ୍କ ପାଖରେ ଆଧୁନିକ କୃଷି ଯନ୍ତ୍ରପାତି ପହଞ୍ଚାଇବାରେ କୃଷି ମେଳା ସର୍ବୋତ୍କୃଷ୍ଟ ମାଧ୍ୟମ ହୋଇଛି। ଚାଷୀମାନଙ୍କୁ ଆଧୁନିକ କୃଷି ଉପକରଣ ପ୍ରଦାନ ସହ ପୁରସ୍କୃତ କଲେ କେନ୍ଦ୍ରମନ୍ତ୍ରୀ। ସୁନ୍ଦର, ସମୃଦ୍ଧ ଏବଂ ସମ୍ପନ୍ନ ସମ୍ବଲପୁର ତିଆରି କରିବା ପାଇଁ ଆମର ଲକ୍ଷ୍ୟ। ରାଜ୍ୟରେ ଧାନର MSP quintal ପିଛା 3100 ଟଙ୍କାକୁ ବୃଦ୍ଧି ହୋଇଛି। ସୁଭଦ୍ରା ଯୋଜନାରେ ମା ଭଉଣୀମାନେ ସଶକ୍ତ ନେଉଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ସୁଭଦ୍ରା ଓ ଚାଷୀଙ୍କ ଯୋଜନାରେ ଆନୁମାନିକ 550 କୋଟି ଟଙ୍କା ପାଇବ ସମ୍ବଲପୁର। ସମ୍ବଲପୁର, ଡିସେମ୍ବର 25। ଚାଷ ହେଉଛି ସମ୍ବଲପୁରର ଅର୍ଥନୀତି। କୃଷି ହିଁ ଏଠାକାର ସାଂସ୍କୃତିକ ଓ ସାମାଜିକ ଏକତାର ମୂଳ ଉପାଦାନ। ସମ୍ବଲପୁର ଜନସାଧାରଣ, ବିଶେଷ ଭାବରେ ଅନ୍ନଦାତାଙ୍କ ପାଖରେ ଆଧୁନିକ କୃଷି ଯନ୍ତ୍ରପାତି ପହଞ୍ଚିବା ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଆୟୋଜନ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର ହେଉଛି, ଫସଲ ବୀମା ନେଇ ବୀମା କମ୍ପାନୀଗୁଡ଼ିକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଡ଼ା ଚେତାବନୀ। ଚାଷୀଙ୍କୁ ହଇରାଣ କଲେ କି ଟାଲଟୁଲ ନୀତି ଦେଖାଇଲେ କଡ଼ା ଆକ୍ସନ ନେବେ ସରକାର। ମନ୍ତ୍ରୀ କହିଲେ, ଫସଲ ବୀମା ନିୟମ କମ୍ପାନୀ ଲାଭ ପାଇଁ ନୁହେଁ। ଏ ସମୟରେ ବୀମା କମ୍ପାନୀମାନେ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର। 24 ତାରିଖ ଯାଏଁ 20,000 ଅଧିକ ଚାଷୀ ବୀମା ପାଇଁ ଆବେଦନ କରିସାରିଲେଣି। ସେମାନଙ୍କୁ ବୀମା ପ୍ରଦାନ ନେଇ ବୀମା କମ୍ପାନୀଗୁଡ଼ିକ ଆଇନ ଅନୁସାରେ କାମ କରିବା ଦରକାର। ପୂର୍ବ ଭଳି ବେଆଇନ ହେଲେ ସରକାରଙ୍କ ପାଖରେ ବହୁତ ଅସ୍ତ୍ର ଅଛି ସେମାନଙ୍କୁ ଲାଇନକୁ ଆଣିବାକୁ। ଇନ୍ସୁରାନ୍ସ କମ୍ପାନୀ ସହ କୃଷି ବିଭାଗ ଦୁଇଟି ମିଟିଂ କରି ସାରିଲାଣି, ଏହା ସହ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଅନେକ ସ୍ଥାନରେ ଫସଲ ନଷ୍ଟ ହୋଇଛି, ଯାହାଫଳରେ ମଣ୍ଡି ଖୋଲିବା ତାରିଖ ମଧ୍ୟ ଘୁଞ୍ଚାଇବାକୁ ବାଧ୍ୟ ହେଉଛି। ପରିସ୍ଥିତିକୁ ନେଇ ନଜରରେ ରଖି ପୁଣି ଥରେ ମଣ୍ଡି ଖୋଲିବା ସୂଚୀ ପ୍ରକାଶ ହେବ। ଲଗାତାର ବର୍ଷା ଯୋଗୁଁ ଏଯାଏଁ କ୍ଷୟକ୍ଷତି ଆକଳନ ହୋଇଛି। କୃଷି ବିଭାଗ ସହ ଆଲୋଚନା ହୋଇଛି। ସମବାୟ ବିଭାଗର ବି ଭୂମିକା ଅଛି। 28 ତାରିଖରେ ରାଜସ୍ୱ, କୃଷି, ସମବାୟ ସହ ଅନ୍ୟ ବିଭାଗ ବୈଠକ ରହିଛି। ପରବର୍ତ୍ତୀ ଖବର ହେଉଛି, କେବେ ଆରମ୍ଭ ହେବ BSNL 4G ଏବଂ 5G ସେବା? TTS କଲା ବଡ଼ ଘୋଷଣା। BSNL sim ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା BSNLର 4G ଏବଂ 5G ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ଅଟେ। ଯଦିଓ ପୂର୍ବରୁ କିଛି ବିଳମ୍ବ ହେବାର ଆଶା ଥିଲା, କିନ୍ତୁ ବର୍ତ୍ତମାନ ଟାଟା କନସଲଟାନ୍ସି ସର୍ଭିସେସ୍ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଏହି ଘୋଷଣା ଅନୁଯାୟୀ ହାଇ ସ୍ପିଡ୍ ନେଟୱାର୍କ ଠିକ୍ ସମୟରେ ଲଞ୍ଚ ହେବ, ଯାହା ଗ୍ରାହକଙ୍କୁ ବହୁତ ଖୁସି ଦେବ। TTS ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣପତି ସୁବ୍ରମଣ୍ୟ କହିଛନ୍ତି ଯେ BSNLର 4G ଏବଂ 5G ସେବା କେବଳ 2025 ମସିହାରେ ଆରମ୍ଭ ହେବ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହା ହାଇ ସ୍ପିଡ୍ ଇଣ୍ଟରନେଟ୍ ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ବିଏସ୍ଏନ୍ଏଲ୍ ଉପଭୋକ୍ତାଙ୍କୁ ବହୁତ ଖୁସି ଦେଇଛି। ଯୋଜନା ଅନୁଯାୟୀ କାର୍ଯ୍ୟ ଚାଲିଛି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ ହେବ। ଏହା ପୂର୍ବରୁ ଭାରତର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଥିଲେ ଯେ ବିଏସ୍ଏନ୍ଏଲ୍ ମେ 2025 ସୁଦ୍ଧା 1 ଲକ୍ଷ ସ୍ଥାନରେ 4G network ଆରମ୍ଭ କରିବ। ଏହାପରେ 5G network ମଧ୍ୟ ଜୁନ୍ 2025ରେ ଆରମ୍ଭ ହେବ। ଶେଷ ଖବର ହେଉଛି, ଏଥର ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ସୁନିଶ୍ଚିତ ହେବ। ଛାତ୍ର ସଂସଦ ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ ରହିଛି। କହିଛନ୍ତି, ଏଥର ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ସୁନିଶ୍ଚିତ ହେବ। ପୂର୍ବ ସରକାର ଏହାକୁ ବନ୍ଦ କରିଥିଲେ। ଛାତ୍ର ଶକ୍ତିକୁ ପୂର୍ବ ସରକାର ଭୟ କରି ଏଭଳି କରିଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବିଭିପିର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଏହା ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।